ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ମୁଁ ପଞ୍ଚୁକ ଉପଲକ୍ଷେ ନେଇ ଆସିଛି ଏକ ବିଶେଷ ଭିଡ଼ିଓ। କାର୍ତ୍ତିକ ମାସର ମହତ୍ତ୍ୱ ବୁଝୁଥିବା ମଣିଷମାନେ ସେମାନେ ନିହାତି ଭାବରେ ପଞ୍ଚୁକର ମହତ୍ତ୍ୱ ବୁଝିପାରିବେ। ପଞ୍ଚୁକ କ'ଣ, ପଞ୍ଚୁକ 5 ଦିନ ଆମେ କେଉଁଭଳି ଭାବରେ ପୂଜା କରିଥାଉ, ପଞ୍ଚୁକ ବ୍ରତରେ ଆମେ କେଉଁ କାର୍ଯ୍ୟ କରିବା ଓ କେଉଁ କାର୍ଯ୍ୟ କରିବା ନାହିଁ, ପଞ୍ଚୁକ ଦିନରେ ଆମେ କେଉଁଭଳି ଭାବରେ ଭଗବାନଙ୍କ ନାମ ସ୍ମରଣ କରି ସରଳ ଶ୍ଲୋକ କିମ୍ବା ମନ୍ତ୍ର ମାଧ୍ୟମରେ ଭଗବାନଙ୍କୁ ପୂଜା କରିବା, ତାହା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ତେବେ ଆସନ୍ତୁ ଡେରି ନକରି ଦେଖିବା ପଞ୍ଚୁକ କ'ଣ। ପଞ୍ଚୁକ ହେଉଛି କାର୍ତ୍ତିକ ମାସର ଶେଷ 5 ଦିନ। ଏହାକୁ ଭୋଗୀ ପଞ୍ଚୁକ ବା ପଞ୍ଚଦିନୀୟ ପାପମୋଚନ ବୋଲି କୁହାଯାଇଥାଏ। ଏହି ଦିନଗୁଡ଼ିକରେ ଭଗବାନ ବିଷ୍ଣୁ ନିଦ୍ରାରୁ ଜାଗିବାର ପୂର୍ବ ସମୟ ଥାଏ। ତେଣୁ ଏହି ସମୟରେ ଜୀବହିଂସା, ଅଶୁଚି କାମ ଏବଂ ଆସକ୍ତି ତ୍ୟାଗ କରିବାକୁ କୁହାଯାଇଅଛି। ପଞ୍ଚୁକ ବ୍ରତ କଥା। ପୁରାଣ ଅନୁସାରେ କାର୍ତ୍ତିକ ମାସର ଶେଷ 5 ଦିନରେ ଜୀବହିଂସା, ପାପ କାମ ଦୂରେ ରଖି ଭଗବାନ ବିଷ୍ଣୁଙ୍କର ପୂଜା କରାଯାଏ। ସେ ସମୟରେ ଦେବତାମାନେ ଶୟନ ଅବସ୍ଥାରେ ଥାଆନ୍ତି। ତେଣୁ ଏହି 5 ଦିନରେ ଯଦି କୌଣସି ପାପ କାମ କରାଯାଏ, ତାହାର ଫଳ ଅନେକ ଗୁଣା ବଢ଼ିଯାଇଥାଏ। ପୁରାଣ କଥା ଅନୁସାରେ ଏକ ପକ୍ଷୀ ହଂସ ପଞ୍ଚୁକ ସମୟରେ ଅନ୍ୟ ପକ୍ଷୀଙ୍କୁ ମାରି ଖାଇଲା। ତାହାର ଫଳରେ ସେ ଅନେକ ଜନ୍ମ ପର୍ଯ୍ୟନ୍ତ ଦୁଃଖ ଭୋଗ କଲା। ଶେଷରେ ତାହା ଭଗବାନ ବିଷ୍ଣୁଙ୍କର ଆଶ୍ରୟ ନେଇ ମୋକ୍ଷ ପାଇଥିଲା। ସେହି କାରଣରୁ ପଞ୍ଚୁକା ସମୟରେ ଜୀବହିଂସା ସମ୍ପୂର୍ଣ୍ଣ ବର୍ଜିତ। ପଞ୍ଚୁକ 5 ଦିନର ପ୍ରତ୍ୟେକ ଦିନର ଅନ୍ୟାନ୍ୟ ପୂଜା ପଦ୍ଧତି ଗୁଡ଼ିକ ହେଉଛି, ପ୍ରଥମ ଦିନରେ ସକାଳେ ସ୍ନାନ କରି ପବିତ୍ର ବସ୍ତ୍ର ପିନ୍ଧନ୍ତୁ। ଏହି ଦିନଟିକୁ ଭୂତି ପଞ୍ଚୁକର ଆରମ୍ଭ କୁହାଯାଇଥାଏ। ତୁଳସୀ ଓ ଭଗବାନ ବିଷ୍ଣୁଙ୍କୁ ଦୀପ ଜ୍ୱଳନ କରନ୍ତୁ। ଓମ୍ ନମଃ ନାରାୟଣ ମନ୍ତ୍ର ଜପ କରନ୍ତୁ। ଏହି ଦିନରେ ଦାନ ଏବଂ ଦୟା କରନ୍ତୁ। ଦ୍ୱିତୀୟ ଦିନରେ ଭଗବାନ ବିଷ୍ଣୁ ଓ ଶିବଙ୍କ ନାମ ସ୍ମରଣ କରନ୍ତୁ। ଦୀପ ଜଳାଇ ଗୀତା ପାଠନ କରନ୍ତୁ, ଯାହା ହେଉଛି ଗୀତା ପାଠ। ଜୀବହିଂସା, ରାଗ, ମିଥ୍ୟା କଥାରେ ଦୂରେ ରୁହନ୍ତୁ। ତୃତୀୟ ଦିନରେ ଏହାକୁ ପାପହରା ଚତୁର୍ଦ୍ଦଶୀ ବୋଲି କୁହାଯାଏ। ଏହି ଦିନ ଭଗବାନ ଶିବଙ୍କର ପୂଜା ବି ଶୁଭ। ଜୀବମାନଙ୍କୁ ଖାଦ୍ୟଦାନ କରନ୍ତୁ। ଚତୁର୍ଥ ଦିନେ ଏହି ଦିନେ ତର୍ପଣ, ପିତୃପୂଜା, ଦୀପଦାନ କରନ୍ତୁ। ରାତିରେ 108 ଦୀପ ଜାଳନ କରି ପିତୃ ଶାନ୍ତି ପ୍ରାପ୍ତ କରନ୍ତୁ। ପଞ୍ଚମ ଦିନରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଦେବନାଥ ଦିବସ ଯାହାକୁ କୁହାଯାଏ, ସେହି ଦିନରେ ଭଗବାନ ବିଷ୍ଣୁ ଏହି ଦିନ ନିଦ୍ରାରୁ ଜାଗିଥାନ୍ତି। ସକାଳେ ସ୍ନାନ କରି ତୁଳସୀ ବିବାହ କିମ୍ବା ଦେବସ୍ନାନ ଏକାଦଶୀ ପୂଜା କରନ୍ତୁ। ଦୀପ, ନୈବେଦ୍ୟ, ଫଳ ଓ ଧୂପ ଦାନ କରନ୍ତୁ। ସନ୍ଧ୍ୟାରେ ଦୀପୋତ୍ସବ କରି ପଞ୍ଚୁକା ବ୍ରତ ଶେଷ କରନ୍ତୁ। ପଞ୍ଚୁକ ବ୍ରତର ଫଳ ହେଉଛି ପାପ କ୍ଷୟ ହୋଇଥାଏ। ଏହି ବ୍ରତ କଲେ ପୁଣ୍ୟ ବୃଦ୍ଧି ହୁଏ, ଜୀବନରେ ଶାନ୍ତି ଓ ସମୃଦ୍ଧି ଆସିଥାଏ, ମୋକ୍ଷ ପ୍ରାପ୍ତି ହୋଇଥାଏ। ପଞ୍ଚୁକ ବ୍ରତ ପାଇଁ ସରଳ ମନ୍ତ୍ର ଗୁଡ଼ିକ ହେଉଛି ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଓମ୍ ନମୋ ନାରାୟଣ ମନ୍ତ୍ର। ଏହି ମନ୍ତ୍ର ଯେତେବେଳେ ଜପ କରିବେ, ଶାନ୍ତି ଓ ପାପମୋଚନ ହୁଏ। ଶ୍ରୀ ଜଗନ୍ନାଥଙ୍କର ମନ୍ତ୍ର ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏହା ଉଚ୍ଚାରଣ କଲେ ସମସ୍ତ ପାପ କ୍ଷୟ ହୁଏ ଓ ମୋକ୍ଷ ପାଠ ମିଳିଥାଏ। ତୃତୀୟରେ ଭଗବାନ ଶିବଙ୍କର ମନ୍ତ୍ର ଓମ୍ ନମଃ ଶିବାୟ। ଏହି ମନ୍ତ୍ର ଜପ କଲେ ମନ ଶାନ୍ତ ହୁଏ ଏବଂ ଦୁଃଖ ଦୂରିତ ହୋଇଥାଏ। ତୁଳସୀ ଦେବୀଙ୍କର ମନ୍ତ୍ର ଓମ୍ ତୁଳସ୍ୟై ନମଃ। ପ୍ରତି ସନ୍ଧ୍ୟାରେ ତୁଳସୀ ନିକଟରେ ଦୀପ ଜଳାଇ ଏହି ମନ୍ତ୍ର କୁହନ୍ତୁ। ଏହାର ଅସୀମ ପୁଣ୍ୟ ମିଳିଥାଏ। ସାର୍ବଜନୀନ ଶାନ୍ତି ମନ୍ତ୍ର ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯେତେବେଳେ ମନ ଅଶାନ୍ତ ହୁଏ, ଏହି ମନ୍ତ୍ର 3 ଥର କହିଲେ ଶାନ୍ତି ଆସିଥାଏ। ଓ ଶେଷରେ ଭଗବାନଙ୍କ ନିକଟରେ, ହେ ଭଗବାନ ବିଷ୍ଣୁ, ଏହି ପଞ୍ଚୁକ ବ୍ରତରେ ଯେତେ ଅପରାଧ ହୋଇଥାଉ, ତାହାକୁ ଆପଣ କ୍ଷମା କରି ମୋ ଜୀବନକୁ ଶାନ୍ତି ଓ ପୁଣ୍ୟରେ ପରିପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ। ଆମେ ଏହିଭଳି ଭାବରେ ଭଗବାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବା, ଯାହାଦ୍ୱାରା ଆମର ବ୍ରତରେ ଯଦି କିଛି ବି ତ୍ରୁଟି ହୋଇଥାଏ, ତେବେ ଭଗବାନ ଆମକୁ ନିଶ୍ଚିନ୍ତ ରୂପରେ କ୍ଷମା କରିଦେବେ। ଏବେ ଆସନ୍ତୁ ଜାଣିବା ପଞ୍ଚୁକ ବ୍ରତ ଦିନମାନଙ୍କରେ ଆମେ କେଉଁ କାର୍ଯ୍ୟ କରିବା ଓ କେଉଁ କାର୍ଯ୍ୟ କରିବା ନାହିଁ। ପଞ୍ଚୁକରେ କରିବା ଯୋଗ୍ୟ କାର୍ଯ୍ୟଗୁଡ଼ିକ ହେଉଛି ପୂଜା, ଭଜନ କୀର୍ତ୍ତନ କରିବା। ଭଗବାନ ବିଷ୍ଣୁ, ଶ୍ରୀ ଜଗନ୍ନାଥ, ଶିବ ଓ ସର୍ବଦେବାଦେବୀଙ୍କୁ ପୂଜା କରିବା ଅତ୍ୟନ୍ତ ଶୁଭ। ଗୀତା, ଭାଗବତ, ବିଷ୍ଣୁ ପୁରାଣ ପଠନ କରିବା। ପଞ୍ଚୁକ ବ୍ରତ ରଖିବା, ନିରାହାର ବା ଫଳାହାର କରି ଭଗବାନଙ୍କୁ ସ୍ମରଣ କରିବା। ଦୀପ ଜ୍ୱଳନ କରିବା। ପ୍ରତି ସନ୍ଧ୍ୟାରେ ତୁଳସୀ ମୂଳେ ଦୀପ ଜଳାଇବା ଅତ୍ୟନ୍ତ ପୁଣ୍ୟକର ହୋଇଥାଏ ଏହି ପଞ୍ଚୁକ ସମୟରେ। ଦାନ ଓ ସେବା କରିବା। ଗରିବ, ଗାଈ, ପକ୍ଷୀ ଓ ପଶୁଙ୍କୁ ଖାଦ୍ୟ ଦେବା। ସତ୍ୟ, ଶାନ୍ତି ଓ ଶୁଚିତା ରଖିବା। ଶେଷ ଦିନ ଯେଉଁ ଦିନଟି ହେଉଛି କାର୍ତ୍ତିକ ପୂର୍ଣ୍ଣିମାରେ ଦେବୋତ୍ଥାନ ଏକାଦଶୀ ବ୍ରତ କିମ୍ବା ପଞ୍ଚୁକ ସମାପନ ଉତ୍ସବ କରିବା। ପଞ୍ଚୁକ ଦିନମାନଙ୍କରେ ନ କରିବା କାର୍ଯ୍ୟଗୁଡ଼ିକ ହେଉଛି ମାଂସ, ମାଛ, ରସୁଣ, ପିଆଜ ଇତ୍ୟାଦି ଖାଇବା, ଏହା ଅନୁଚିତ। ଜୀବହିଂସା, ପକ୍ଷୀ ଓ ପଶୁ ମାରିକି ଖାଇବା, ତାହା ମଧ୍ୟ ଗୁରୁତର ପାପ। ମିଥ୍ୟା କଥା, ନିନ୍ଦା, ରାଗ, ଦ୍ୱେଷ ରଖିବା ଉଚିତ ନୁହେଁ। ମଦ୍ୟପାନ, ଧୂମ୍ରପାନ ସମ୍ପୂର୍ଣ୍ଣ ବର୍ଜିତ। କେତେକ ଜାଗାରେ, ବିଶେଷ କରି ଶ୍ରୀକ୍ଷେତ୍ରରେ ମାଛ ଧରିବା ଓ ରାନ୍ଧିବା ପର୍ଯ୍ୟନ୍ତ ନିଷେଧ ରହିଥାଏ। କାହାକୁ ହାନି, ଅପମାନ ବା ଅଭିଶାପ ଦେବା ଉଚିତ ନୁହେଁ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁ ନିଦ୍ରାରୁ ଜାଗିଥାନ୍ତି। ଏହାକୁ ଦେବୋତ୍ଥାନ ଦିବସ ବୋଲି କୁହାଯାଏ। ସେହିଦିନ ଦୀପଦାନ ଉତ୍ସବ କରିବା ଶ୍ରେଷ୍ଠ ପୁଣ୍ୟ ଦିନ ବୋଲି ମନାଯାଇଥାଏ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ତ ଜାଣିଲେ ପଞ୍ଚୁକ କ'ଣ, ପଞ୍ଚୁକ ବ୍ରତରେ କେଉଁ କାର୍ଯ୍ୟ କରିବା ଓ କେଉଁ କାର୍ଯ୍ୟ କରିବା ନାହିଁ, ପଞ୍ଚୁକ ବ୍ରତରେ ଆମେ ପାଠ କରୁଥିବା ସରଳ ମନ୍ତ୍ର ଗୁଡ଼ିକ, ଏସବୁ ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସପୋର୍ଟ କରି subscribe, like, share and comment ମାଧ୍ୟମରେ ଜଣାଇଦେବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।